ବିଶ୍ୱର ଆଦ୍ୟ ଧର୍ମ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ ମୁସଲମାନ ଯୁବକ। ଆର୍ଯ୍ୟ ସମାଜ ମନ୍ଦିରଠାରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଗୌରବ ଅନୁଭବ କରି ଧର୍ମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା 27 ବର୍ଷୀୟ ଯୁବକ ଅନିସ ଅଖ୍ତାର ସ୍ୱଇଚ୍ଛାରେ ଯଜ୍ଞ ପୂଜାବିଧି ମାଧ୍ୟମରେ ବୈଦିକ ପରମ୍ପରା ଏବଂ ସଂସ୍କାର ମାଧ୍ୟମରେ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନିସ ଅଖ୍ତାରରୁ ଅନିସ ଆର୍ଯ୍ୟ ପଣ୍ଡା ଭାବରେ ଆଜିଠାରୁ ନାମିତ ହୋଇଛନ୍ତି। ବଲାଙ୍ଗୀରରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।